ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶହରା ବା ଦୁର୍ଗା ପୂଜା ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ସାଙ୍ଗ ଗୁଡ଼ିକ ପତ୍ର ଲେଖନ। ପତ୍ର ଲେଖା ସମୟରେ ଆମ ଡାହାଣ ପଟରେ ଆମେ ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ବାମ ପଟରେ ପ୍ରିୟ ନିଜ ସାଙ୍ଗର ନାମ ଲେଖି କମା ଦେବା। କମା ତଳକୁ ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା, ମାଉସୀ ତଥା ଅନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ସାନ ଭାଇ ରୋହନକୁ ମୋର ଆଶୀର୍ବାଦ। ତୁମେ ଦେଇଥିବା ଚିଠିଟି ମୁଁ ଗତକାଲି ପାଇ ବିଶେଷ ଖୁସି ହେଲି। ତୁମେ ଜାଣିବାକୁ ଚାହିଁଛ ଯେ ମୁଁ ଏଥର ଦୁର୍ଗାପୂଜା ଛୁଟି କିପରି ପାଳନ କଲି। ନିମ୍ନରେ ତାହା ବର୍ଣ୍ଣନା କରୁଅଛି। ଇଏ ଆମର ଗଲା ବି ଆମର ହେଡ଼ିଂ ବା ମାନ୍ୟଧର୍ମ ଯାହା କୁହନ୍ତି। ବର୍ତ୍ତମାନ ବିଷୟବସ୍ତୁ ଆରମ୍ଭ କରିବା। ଏ ବର୍ଷ ଦୁର୍ଗା ପୂଜା ଉପଲକ୍ଷେ ଆମ ବିଦ୍ୟାଳୟ 12 ଦିନ ଛୁଟି ରହିଥିଲା। ଏହି ଛୁଟିରେ ଆମ ସପରିବାର କଟକରେ ରହୁଥିବା ମାମୁଁ ଘରକୁ ଯାଇଥିଲୁ। ତୁମେ ତ ଜାଣ, କଟକର ଦୁର୍ଗା ପୂଜା ସର୍ବତ୍ର ବିଖ୍ୟାତ। ଆମ୍ଭେମାନେ ମାମୁଁଙ୍କ ପରିବାର ସହିତ ତିନୋଟି ରିକ୍ସାରେ ବସି ସହର ସାରା ବୁଲିଲୁ। କଟକରେ ଯେତେ ଯେଉଁଠି ମୂର୍ତ୍ତି ଗଠିତ ହୋଇଥିଲା, ସେସବୁ ବୁଲି ଦେଖିଲୁ। ଦେବୀ ମଣ୍ଡପ ଗୁଡ଼ିକ ସୁନ୍ଦର ଆଲୋକମାଳାରେ ସଜା ହୋଇଥିଲା। ଆମେ ରିକ୍ସାରୁ ଓହ୍ଲାଇ ଦେବୀ ମେଢ଼ ଗୁଡ଼ିକୁ ଦେଖିଲୁ। ବିଭିନ୍ନ ଜିନିଷପତ୍ର କିଣାକିଣି କଲୁ। ଦେବୀଙ୍କ ବିସର୍ଜନ ଉତ୍ସବରେ ଆମ୍ଭେମାନେ ଯୋଗ ଦେଇ ବହୁତ ଆନନ୍ଦ ଅନୁଭବ କଲୁ। ପୂଜା ପରେ ଆମ୍ଭେମାନେ ଘରକୁ ଫେରି ଆସିଲୁ। ଏହିପରି ଭାବରେ ବୁଲାବୁଲି କରି ଛୁଟି 8 ଦିନ କଟାଇଲି। ଅନ୍ୟ 4 ଦିନ ଛୁଟିରେ ସ୍କୁଲରେ ଦିଆଯାଇଥିବା ପାଠଗୁଡ଼ିକୁ ସମ୍ପନ୍ନ କଲି ବା ସମ୍ପୂର୍ଣ୍ଣ କଲି। ଚିଠି ପାଇ ଚିଠି ଦେବ। ଆମ୍ଭେମାନେ ଏଠାରେ ଭଲରେ ଅଛୁ। ଆଶା କରେ ତୁମେମାନେ ସେଠାରେ ଭଲରେ ଥିବ। ଇଏ ଆମର ବିଷୟବସ୍ତୁ ଗଲା। ଏହାପରେ ଆମେ ଲେଖିବା ଶେଷ କଥା। ଶେଷ କଥା ନୁହେଁ, ଆମେ ଶେଷ ଲେଖ ଯେଉଁଟା କହନ୍ତି, ଚିଠିର ଶେଷ ଏତିକି ରହିଲି, ଇତି ତୋର ସାଥୀ, ନିଜର ନାମ ଲେଖିବ। ଚିଠି ଲେଖି ସାରିଲା ପରେ ଠିକଣା ଦେବା। ଚିଠି ଲେଖି ସାରିଲା ପରେ ନିଶ୍ଚୟ ଠିକଣା ଲେଖିବ, ନହେଲେ ମାର୍କ କଟିଯିବ। ଠିକଣା ପ୍ରଥମେ ଠିକଣା ମଝିରେ ଗୋଟେ ଗାର ଦେବା। ଆମର ବାମ ପଟରେ ଲେଖିବା ପ୍ରେରକ, ଡାହାଣ ପଟରେ ପ୍ରେରକ ଅର୍ଥ ଯିଏ ପଠାଉଛି, ଗ୍ରାହକ ଅର୍ଥ ଯିଏ ଗ୍ରହଣ କରୁଛି। ଆମେ ପଠାଉଛନ୍ତି, ଆମର ନାମ, ରହୁଥିବା ସ୍ଥାନ, ପୋଷ୍ଟ ଅଫିସ୍, ଜିଲ୍ଲା ଏବଂ ପିନ୍ ନମ୍ବର ଦେବା। ଗ୍ରାହକ ସାଙ୍ଗ ଗ୍ରହଣ କରୁଛନ୍ତି, ଏପଟେ ଟିକେଟ୍ ବି ଲେଖିଥିବା କଡ଼ରେ। ଗ୍ରାହକର ସାଙ୍ଗର ନାମ, ରହୁଥିବା ସ୍ଥାନ, ପୋଷ୍ଟ ଅଫିସ୍, ଜିଲ୍ଲା, ପିନ୍ ନମ୍ବର ଦେଇ ଆମେ ଠିକଣାଟା ଲେଖିଦେବା। ଏଇଭଳି ଭାବରେ ସାଙ୍ଗ ପାଖକୁ ଆମେ ପତ୍ର ଲେଖିବା ଦଶହରା ଛୁଟି କିପରି କଟାଇଲେ। ତୁମେ ଭିଡ଼ିଓ କିପରି ମତାମତ ଦେବ। ଭଲ ଲାଇକ୍ କରି ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବ, କାରଣ ଆମର ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନା, ଇଂଲିଶ ଦରଖାସ୍ତ, ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।